ଅନ୍ତଦ୍ୱୟ ଗୃହ ଯୋଜନା ହେଉଛି ଯେଉଁମାନେ ବିଗତ ଦିନରେ 22,000, 35,000, 45,000, 75,000 ଟଙ୍କା ଇନ୍ଦିରା ଆବାସ ଯୋଜନାରେ ପାଇଥିଲେ, ସେମାନଙ୍କର ଘର ପକ୍କା ନୁହେଁ, ସେ ଘରକୁ ଆମେ ପକ୍କା କରିବା ପାଇଁ ଯାଉଛୁ। ଆଉ ଏବେ ବି ଆମେ ଦେଖିବା, ବହୁତ ଗୁଡ଼ିଏ ଲୋକଙ୍କର ଘର ଭାଙ୍ଗିଗଲାଣି। ଯେଉଁମାନେ 22,000 ଟଙ୍କାରେ ଘର ପାଇଥିଲେ, ସେ ଘର ଭାଙ୍ଗିଗଲାଣି, ତ ସେ ଯୋଗ୍ୟ ହେଇପାରୁନାହିଁ। ତାକୁ ଏ ସରକାର ଯୋଗ୍ୟ ତିଆରି କରୁଛି। ତାକୁ ଏ ସରକାର ନିଷ୍ପତ୍ତି ନେଇଛି ଯେ ଆମେ 2,25,000 ଘର ଆମେ ଲୋକଙ୍କୁ ଦେବୁ। ଏ ଭିତରେ ବି ଆଉ ଗୋଟିଏ କଥା ଅଛି, ଆମ ପାଖରେ ଯେଉଁ ବି ତାଲିକା ଅଛି, ସେ ତାଲିକା ଆମ 6 ଲକ୍ଷ ପାଖାପାଖି ଅଛି। 6 ଲକ୍ଷ ପାଖାପାଖି ଯେତେବେଳେ ଅଛି, ସେଥି ଭିତରେ ବି କିଛି ଲୋକଙ୍କର ସେମାନେ ନିଜ ପାଖରୁ ଅର୍ଥ ଖର୍ଚ୍ଚ କରି ସେମାନେ ବି ପକ୍କା ଘର କରିଛନ୍ତି। ମୁଁ ଭାବୁଛି ଯେ ସମସ୍ତେ ଏଇଠି ଅନ୍ତର୍ଭୁକ୍ତ ହେଇଯିବେ। ଆମେ ସବୁଠାରୁ ବଡ଼ କଥା ହେଲା, ଏ ଯୋଜନାକୁ ଆମେ ନିର୍ବାଚନ ଆଗରୁ କରିବୁ। ସବୁଠାରୁ ବଡ଼ କଥା, ଆମର ପ୍ରତ୍ୟେକ ସ୍କିମ୍ ଆମେ ନିର୍ବାଚନ ଆଗରୁ କରିବୁ। ତାଙ୍କର ଯୋଜନା ଥିଲା ନିର୍ବାଚନ ସମୟରେ ଆମେ କରିବୁ, ନିର୍ବାଚନ ଥୋପ ଦେବୁ। ଏ ପ୍ରକାର ଯେଉଁ ମାନସିକତା ତାଙ୍କର ଥିଲା, ଏ ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଏ ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ। ଏବଂ ଆପଣମାନେ ହୃଦବୋଧ କରୁଥିବେ, ଦାନା ଠାରୁ ଆରମ୍ଭ କରି ଆଜି ବି ବିଭିନ୍ନ ବିଭାଗର ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ସମସ୍ୟା ସହିତ ଯୋଡ଼ି ହେଉଛନ୍ତି। ପ୍ରଶାସନ ମାନେ ବି ସମୟ ସମୟରେ ଯାଉଛନ୍ତି ଏବଂ ଯଦି କୌଣସି ବ୍ୟତିକ୍ରମ ହୁଏ, ତା ଉପରେ ବି କେମିତି ପଦକ୍ଷେପ ନେବ, ତା ଉପରେ ବି ଦୃଷ୍ଟିକୋଣ ରହିଛି। 24 ବର୍ଷର ଅଭିଜ୍ଞତା ଏ ନୁହେଁ, ଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ଯେଉଁ ଅଭିଜ୍ଞତା ଥାଏ, ସେ ଅଭିଜ୍ଞତାକୁ ଆମେ ବିଗତ ଦିନରେ କହିଛୁ, ଏ ସଂଗଠନ ଆଧାରିତ ଦଳ, ଏ ସଂଗଠନ ଉପରେ ବିଶ୍ୱାସ କରେ। ସଂଗଠନର ଭିତ୍ତିଭୂମି କେମିତି ଲୋକଙ୍କ ପାଖରେ ରହେ, ସେ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଜଣାଛି।
କଚା ଘର ସଂଜ୍ଞା ଏଥର ବଦଳି ଯାଇଛି ଯୋଜନାରେ। ଯେଉଁମାନେ ଆଜବେଷ୍ଟ ଘରେ ରହୁଛନ୍ତି, ଟାଇଲ୍ ଘରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ କଚା ଘରେ ଗଣାଯିବ ଏବଂ ସେମାନଙ୍କୁ ମଧ୍ୟ ଘର ଦିଆଯିବ।
ନିଶ୍ଚିତ। ମୁଁ ଯେଉଁଟା କହୁଥିଲି, ଯେଉଁମାନେ 22,000 ପାଇଛନ୍ତି, ଯେଉଁମାନେ 35,000 ପାଇଛନ୍ତି, ଯେଉଁମାନେ 45,000 ପାଇଛନ୍ତି, ଏମାନେ ଏମିତି କ୍ରାଇଟେରିଆ ଅଛନ୍ତି। 48,000 ଅଛନ୍ତି ଯେଉଁମାନେ ସିଡ୍ୟୁଲ୍ ମାଓବାଦୀ ଏରିଆରେ, ସେଟା 48,000 ଟଙ୍କା ଅଛି, ସେଇମାନଙ୍କୁ ବି ଆମେ ଘର ଦେବୁ। ଏମାନଙ୍କର ଘର ଆମେ ଯାହା ଦେଖୁଛୁ ଯେ ଯେଉଁମାନେ ଯେଉଁ କଚା ଏବଂ ଯେଉଁମାନେ ଆଜବେଷ୍ଟସର ଇଟାରେ କରିଥିଲେ, କିନ୍ତୁ ତାର କଣ୍ଡିସନ ବି ଠିକ୍ ନାହିଁ। ଗରିବ ଲୋକଟା କଷ୍ଟ ପାଇକିନା କରିଛି, ସେ ତାର କଣ୍ଡିସନ ବି ଠିକ୍ ନାହିଁ। ତ ସେଇ ଦୃଷ୍ଟିରୁ ତାକୁ ବିଚାରକୁ ନିଆଯାଇଛି। ଏଥିରେ ସମସ୍ତ ମନ୍ତ୍ରୀ ପରିଷଦ, ମୁଖ୍ୟମନ୍ତ୍ରୀଙ୍କର ଏବଂ ସମସ୍ତ ପ୍ରଶାସନ ଅଧିକାରୀଙ୍କ ସମସ୍ତଙ୍କର ଏ ପ୍ରକାର ଯୋଜନାକୁ ଅତି ଅଧିକ ଗୁରୁତ୍ୱର ସହିତ ସେମାନେ ହୃଦବୋଧ କରିଛନ୍ତି ଏବଂ ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ
ଆଜ୍ଞା, ଆଉ ଗୋଟେ କଥା ଦେଖିବେ, ବିଜୁ ପକ୍କା ଘରେ ସେମାନେ ଟଙ୍କା ବନ୍ଦ କରିଦେଇଥିଲେ। ମୋ ଘର ଆଣିଲେ, ସେଥିରେ କହିଲେ ଯେ ପଟ୍ଟା ବନ୍ଧକ ରଖିଲେ ମୋ ଘର ମିଳିବ। ଏବେ ସେଇମାନେ ବର୍ତ୍ତମାନ ଏଇ ଯୋଜନା କଟାକ୍ଷି କରୁଛନ୍ତି।
ସେମାନଙ୍କର ଯୋଜନାକୁ ଲୋକ ଦେଖିଛନ୍ତି। ସେମାନେ କ'ଣ କରୁଥିଲେ ଯେ ପାତର ଅନ୍ତର କରୁଥିଲେ, ଏକ ଜିଲ୍ଲା ମାନଙ୍କୁ ଦେଉନଥିଲେ। ଦୁଇ ତିନି ନମ୍ବର କଥା ହେଉଛି, ସେମାନେ ଗୋଟେ ସିଲଟ ଲଗେଇ ଦେଉଥିଲେ। 22,000 ଘରରେ ଗୋଟେ ସିଲଟଟେ ଲଗେଇ ଦେଉଥିଲେ ଯେ ଏଇଟା ହେଉଛି ବିଜୁ ପକ୍କା ଘର। ପ୍ରକୃତରେ ସେଇଟା ବିଜୁ ବାବୁ ଦେଇନଥିଲେ। ବିଜୁ ବାବୁ ଏମିତି କେବେ ଖରାପ କାମ କରିନାହାନ୍ତି, ମୁଁ ଯାହା ଯାହା ଦେଖିଛି। କିନ୍ତୁ ଏମାନେ ସେଇଠି ଲଗେଇ ଦେଉଥିଲେ। ମାନେ ବିଜୁ ବାବୁଙ୍କର ବି ତାଙ୍କର ଯେଉଁ ଗୁଣ ଥିଲା, ସେ ଗୁଣକୁ ବି କଳଙ୍କିତ କରିଦେଲେ। ମାନେ ପାୱାର ଅହଙ୍କାର ଏତେ ହେଇଗଲା, ସେ ସବୁ କିଛି ଭୁଲିଗଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଅତି ଗୁରୁତର ସହିତ ଚିନ୍ତନ କରି ଲୋକଙ୍କୁ ଘର ଦେବ।
ଶେଷ ପ୍ରଶ୍ନ, ଦେଖିବେ ଦିଲ୍ଲୀ ନିର୍ବାଚନକୁ ନେଇ କେଜରିୱାଲ ଯେତିକି ଦୁଃଖରେ ନାହାନ୍ତି, ତାଠୁ ଅଧିକ ଦୁଃଖରେ ବିଜେଡି ନେତାମାନେ, ବିଜେଡିର ସୁପ୍ରିମୋ ବର୍ତ୍ତମାନ ଅଛନ୍ତି।
ଇଭିଏମ୍ର କାରସାଦି ବୋଲି କହୁଛି ବିଜୁ ଜନତା ଦଳ।
ବିଜୁ ଜନତା ଦଳ ଏବେ ବହୁତ କଥା କହିବ। ସେ ତିନିଥର ଚାରିଥର ଜିତିଲା, ସେତେବେଳେ ଇଭିଏମ୍ର ତ କାରସାଦି ନଥିଲା। ସେତେବେଳେ କାହିଁକି ଲୋକମାନଙ୍କୁ ଠକୁଥିଲେ? ଆମେ ପପୁଲାର କହୁଥିଲେ, ଆମେ ପପୁଲାର କହୁଥିଲେ, ଆମେ ସବୁ କରିଛୁ କହୁଥିଲେ। କ'ଣ କରିଛନ୍ତି ଏବେ ଜଣାପଡ଼ୁନି? ଆମେ ସବୁ ବିଷୟ ଯେତେବେଳେ ତାର ତଥ୍ୟ ଦେଉଛୁ, ସେ ତଥ୍ୟ ଭିତରେ କୁଆଡ଼େ ଗଲା ତାଙ୍କର ଡେଭଲପମେଣ୍ଟ, କୁଆଡ଼େ ଗଲା ତାଙ୍କର ଚିନ୍ତନ? ଆଜି ବି ପାଣି ମୁନ୍ଦେ ଦେଇପାରିଲେନି ଲୋକମାନଙ୍କୁ, ଆଜି ବି ଜମିକୁ ପାଣି ପହଞ୍ଚି ପାରିଲାନି, ଲୋକଙ୍କୁ ଘର ପହଞ୍ଚି ପାରିଲାନି। ଏ ସମସ୍ୟା, ଯେଉଁ ସମସ୍ୟା ଜଳ ଜୀବନ ମିଶନ, ଜଳ ଜୀବନ ମିଶନ ଏମାନଙ୍କର ଅହଙ୍କାର, ବିଜୁ ଜନତା ଦଳର ଅହଙ୍କାର, କେଜରିୱାଲର ଅହଙ୍କାର। ଜଳ ଜୀବନ ମିଶନ ଚାଲୁ କଲେନି। ଏଠି ବି ଜଳ ଜୀବନ ମିଶନର ଯେଉଁ ପ୍ରକାର ଭାବରେ ଆମେ ଦେଖିଛୁ, ବିଶ୍ୱେଶ୍ୱର ଟୁଡୁ ଏଠିକାର ପୁଅ, ଏଠିକାର ମନ୍ତ୍ରୀ କେନ୍ଦ୍ର ସରକାରରେ ଥିଲା, କିନ୍ତୁ ତାଙ୍କୁ କେଉଁ ପ୍ରକାର ପ୍ରତାରଣା କଲେ? ଏମାନେ ଲୋକଙ୍କ ପାଇଁ ନୁହନ୍ତି, ଏମାନେ ପାୱାର ପାଇଁ ଅଛନ୍ତି, ପାୱାର ପାଇଁ ଅହଙ୍କାରୀ ଏମାନେ।
ନବୀନଙ୍କ ଦଶା କେଜରିୱାଲ ଭୋଗିଲେ?
କେଜରିୱାଲର ଯାହା ଭୋଗିଛନ୍ତି କି ନ ଭୋଗିଛନ୍ତି, ଆନ୍ନା ହଜାରେ ତାଙ୍କୁ ସଠିକ ଉପହାର ଦେଇଛନ୍ତି। ଯେଉଁ ଆଦର୍ଶ, ଯେଉଁ ନୀତିରେ ସେ ଗୋଟେ ଦଳକୁ ଆରମ୍ଭ କରେଇଥିଲେ, ଗୋଟେ ବ୍ୟବସ୍ଥାକୁ ଛିଡ଼ା କରିବା ପାଇଁ ଚିନ୍ତା କରିଥିଲେ, କେଜରିୱାଲ ତାର ଯେଉଁ ନମୁନା ଦେଇଛି, ତାକୁ ଆନ୍ନା ହଜାରେ ଠିକ ଭାବରେ କହିଛନ୍ତି।
ବିଜେଡି ନେତାମାନେ ଏତେ ବିଚଳିତ କାହିଁକି? କ'ଣ ଲାଗୁଛି ଆପଣଙ୍କୁ?
ବିଜେଡି ମାନଙ୍କର ଆଉ ପତ୍ତା ରହିବ ନାହିଁ। ବିଜେଡି ମୂଲପୋଛ ହେଇଯିବ। ଜନସାଧାରଣ ବୁଝି ସାରିଛନ୍ତି ଯେ ବିଜେଡି କ'ଣ କରୁଥିଲା, ନବୀନ ବାବୁ କ'ଣ କରୁଥିଲା, ପାଣ୍ଡିଆନ କ'ଣ ଗୋଟି ଖେଳୁଥିଲା, କେମିତି ଲୁଟୁଥିଲା, ସବୁ ଏବେ ଧରା ପଡ଼ିଯାଉଛନ୍ତି। ସେଇ ଦୃଷ୍ଟିରୁ ତାଙ୍କର ଆଉ କିଛି ରହିବ ନାହିଁ। ସେଇ ଦୃଷ୍ଟିରୁ ସେମାନେ ଏ ପ୍ରକାର ତାଙ୍କର ବକ୍ତବ୍ୟ ରଖୁଛନ୍ତି।